ଆସନ୍ତା 26 ତାରିଖରେ ପ୍ରଥମ ଥର ପାଇଁ କଟକ ଆସିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ କଟକ ଗସ୍ତକୁ ନେଇ ସୂଚନା ଦେଇଛନ୍ତି କଟକ ମେୟର ସୁବାସ ସିଂ। ଏକଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି। ପ୍ରଥମ ଥର ପାଇଁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଦର୍ଶନ କରିବେ। ଏହାପରେ ମଧୁସୂଦନ ସଂଗ୍ରହାଳୟ ପରିଦର୍ଶନ କରିବେ ଓ ପରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ଏସ୍ସିବି ମେଡିକାଲ ଛାତ୍ର ସଂସଦ ଓ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଅପରାହ୍ନରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆସନ୍ତା 18 ତାରିଖରେ ପ୍ରଶାସନିକ ସ୍ତରୀୟ ବୈଠକ ହେବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି ମେୟର ସୁବାସ ସିଂ। ଅନ୍ୟପଟେ କଟକ ଗସ୍ତ ପାଇଁ ମିଳିଥିବା ପ୍ରାଥମିକ କାର୍ଯ୍ୟକ୍ରମ ତାଲିକା ଅନୁଯାୟୀ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆସିଥିବା ଗସ୍ତ ସୂଚୀ ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ବେଳେ ରାଷ୍ଟ୍ରପତିଙ୍କ କଟକ ଗସ୍ତ ପାଇଁ ପ୍ରଶାସନିକ ସ୍ତରରେ ଚଳଚଞ୍ଚଳ ହୋଇଥିବା ବେଳେ ଗସ୍ତକୁ ତ୍ରୁଟିବିହୀନ ଓ ସଫଳ କରିବା ପାଇଁ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ସିଏମ୍ସିଠାରେ ସମସ୍ତ କର୍ପୋରେଟର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି।
ଆମେ ସେଥିପାଇଁ ବହୁତ ଗର୍ବିତ, ଗୌରବାନ୍ୱିତ ମନେ କରୁଛୁ। କଟକ ମାଟିକି ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଆମ ପାଇଁ। ସେଥିପାଇଁ ମହାନଗର ନିଗମର ସ୍ପେଶାଲ କାଉନସିଲ୍ ଡାକିଛୁ। ବିଧାୟକ ଭାଇମାନଙ୍କୁ ବି, ମାନେ ମାନ୍ୟବର ବିଧାୟକମାନଙ୍କୁ ବି ଡାକିଛୁ ଯେ ମହାନଗର ନିଗମ ପକ୍ଷରୁ କେମିତି ସବୁ କାମ ସୁଚାରୁ ରୂପେ କରାଯାଇ ପାରିବ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।